ଫାଟେ, ସେ ଅତ୍ୟଧିକ ଟେମ୍ପରେଚର ହେଲେ ଫାଟେ, ନହେଲେ ଫାଟେନି। ଏବେ ଦେଖନ୍ତୁ, ଗ୍ୟାସ୍ ଚୁଲାରେ ଯଦି ନିଆଁ ଲାଗିଛି ବା ଆମର।
ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପାଳନ ଅବସରରେ ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡରୁ କିପରି ରକ୍ଷା ପାଇପାରିବା କୌଶଳ ଅଗ୍ନିଶମ ବିଭାଗ ଦ୍ୱାରା ପ୍ରଦର୍ଶନ କରିଥିଲେ। ଏହି ଦିବସରେ ସ୍ଥାନୀୟ ବାରାଣସୀ ସ୍କୁଲ ପଡ଼ିଆଠାରେ ସଚେତନ ସଭା ବିଡିଓ କପିଳେଶ୍ୱର ତାଣ୍ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ସ୍ୱାଗତ କରିଥିଲେ। ସମସ୍ତ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ପିଓ, ସହକାରୀ ଯନ୍ତ୍ରୀ ବିଶ୍ୱନାଥ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଅଗ୍ନିଶମ ଅଧିକାରୀ ସୁଶାନ୍ତ କୁମାର ସେଠୀ ଓ ତାଙ୍କ କର୍ମଚାରୀମାନେ ଗ୍ୟାସ୍ ସିଲିଣ୍ଡରରେ ଅଗ୍ନି ଲାଗିଲେ ଓ ବନ୍ୟାରୁ ରକ୍ଷା କରିବା ପରେ କିପରି ଉଦ୍ଧାର ହେବ, ଜଳସିଞ୍ଚନ, ଗଛକଟା ସମ୍ପର୍କରେ କୌଶଳର ପ୍ରୟୋଗ ଓ କିପରି ରକ୍ଷା ମିଳିବ ତାହା ବିଶଦ ଭାବେ ବୁଝାଇଥିଲେ। ଶିକ୍ଷକ ଅଶୋକ ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।